ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟାରେ ଲାଗିବ ରୋକ୍। ସହରୀ ପିଲାଙ୍କୁ ଦିଆଯିବ ପହଁରା ପ୍ରଶିକ୍ଷଣ। ଯେଉଁ ସବୁ ସ୍ଥାନରେ ନଦୀ ପୋଖରୀରେ ବୁଡ଼ି ଅଧିକ ମୃତ୍ୟୁ ହେଉଛି, ସେଠି ସଚେତନ କରାଯିବ। ବିଭିନ୍ନ ସ୍ଥାନରେ ସାଇନବୋର୍ଡ ଲଗାଯିବ। ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଏକ ବଡ଼ ବୈଠକ। ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଥିଲେ। ପାଣି ବୁଡ଼ି ମୃତ୍ୟୁକୁ ରୋକିବାକୁ ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଗତ କିଛି ବର୍ଷରେ ପାଣିରେ ବୁଡ଼ି କେତେ ଜୀବନ ଯାଇଛି, ତାର କିଛି ତଥ୍ୟ ଉପରେ ନଜର ପକାନ୍ତୁ। 6 ବର୍ଷରେ ଗଲାଣି 9000 ଜୀବନ। 2021-22ରେ 1754 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତେବେ 22-23ରେ 2032 ଜଣଙ୍କ ମୃତ୍ୟୁ ଘଟିଛି। କେବଳ ପାଣିରେ ବୁଡ଼ି ଜୀବନ ହରାଉଛନ୍ତି ଲୋକେ। 2023-24 ବର୍ଷରେ ଯାଇଛି 2116 ଜଣଙ୍କ ଜୀବନ। 2024-25ରେ 2006 ଓ 2025-26 ବର୍ଷରେ ଯାଇଛି 1076ଟି ଜୀବନ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 727 ଜଣଙ୍କ ଜୀବନ ଯାଇଛି। ବାଲେଶ୍ୱର ଜିଲ୍ଲାରେ ଯାଇଛି 704 ଜଣଙ୍କ ଜୀବନ। ଗଞ୍ଜାମରେ 676, କେନ୍ଦୁଝରରେ 604 ଜଣଙ୍କ ଜୀବନ ଯାଇଛି। ସୁନ୍ଦରଗଡ଼ରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି 533 ଜଣ।
ପିଲାମାନେ ପୋଖରୀରେ ଗାଧୋଉଥିଲେ, ନଈରେ ଗାଧୋଉଥିଲେ, ଏବେ ସବୁ ବାଥରୁମକୁ ଚାଲିଗଲେ। ତେଣୁ ଆଉ ପହଁରିକି ଶିଖିବାର କୌଣସି ସୁଯୋଗ ମିଳିଲାନି। ତେଣୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କେମିତି ପହଁରାକୁ କେମିତି ଆମେ ପ୍ରୋତ୍ସାହନ ଦେବା, ଯେଉଁଠି ବାରମ୍ବାର ଘଟଣା ଘଟୁଛି ସେଠି ଆମେ କେମିତି କ'ଣ ବନ୍ଦୋବସ୍ତ କରିପାରିବା, ଯେମିତି ଗୋଟେ ରୋପ୍ କର୍ଡ଼ନ ଦେଇପାରିବା, ସେଠି ଲେଖା ରଖିପାରିବା ଯେ ଏଇଠି ପଶନ୍ତୁ ନାହିଁ, ଏଠି ଗାଧାନ୍ତୁ ନାହିଁ। ଏ ପ୍ରକାର ବିଭିନ୍ନ କଥା ଆମେ ଚିନ୍ତା କରିଛୁ। କିନ୍ତୁ ଆଉ ଗୋଟେ ମୁଖ୍ୟ ସଚିବଙ୍କ ସ୍ତରରେ ଆଉ ଗୋଟେ ବଡ଼ ପରିବର୍ଦ୍ଧିତ ମିଟିଂ ହେବ ଆଗାମୀ 10-15 ଦିନ ଭିତରେ, ଏବଂ ଆମେ ତା ଭିତରେ ଆଉ ଅଧିକାକୁ ବିଶ୍ଳେଷଣ କରିକିରି ନିର୍ଦ୍ଦିଷ୍ଟ ପ୍ରସ୍ତାବ ନେଇକରି ଆସିବୁ ସରକାରଙ୍କ ପାଖକୁ।